୧୮ତମ ମହାଲକ୍ଷ୍ମୀ ପୂଜା ଅବସରରେ ରକ୍ତଦାନ ଶିବିର। 6 ମହିଳାଙ୍କ ସମେତ 44 ଜଣ କଲେ ରକ୍ତଦାନ। କଣ୍ଟାମାଳ ବ୍ଲକ ଅନ୍ତର୍ଗତ ୧୮ତମ ମା ଗଜଲକ୍ଷ୍ମୀ ପୂଜା ଅବସରରେ ମା ଲକ୍ଷ୍ମୀ ପୂଜା କମିଟି ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 44 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଏହି ଅବସରରେ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ସରପଞ୍ଚ ସୁଶ୍ରୀ ରଞ୍ଜୁ ବେହେରା, କମିଟି ସଭାପତି ଯୁଗଲ ମେହେର, ସମ୍ପାଦକ ମନୋଜ ସାହୁ, ଅଜିତ ମେହେର, ସୁଶୀଲ ମେହେର, ଜିଲ୍ଲା ରକ୍ତ ସଂଯୋଜକ ମନୋଜ ପଣ୍ଡା, ପଲ୍ଲୀ ସଭାପତି ଦିନେଶ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିବିରକୁ ସମ୍ବାଦ ମନମୁଣ୍ଡା ପ୍ରତିନିଧି ଅକ୍ରୁର ବେହେରା ସଂଯୋଜନା କରିଥିଲେ। ସୋନପୁର ରକ୍ତ ଭଣ୍ଡାର ଆୟୁଷ ଡାକ୍ତର ଗୌରୀଶଙ୍କର ମେହେର, ଜଗତ ଧରୱାନ, ସୁଦାମ ବିଶ୍ୱାଳ, ଯୁଧିଷ୍ଠିର ନାୟକ, ଟଙ୍କଧର କୁଁୱର ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ପ୍ରଭାତ ମେହେର, ଦଶରଥ ସେଠୀ, ଅର୍ଜୁନ ମଲ୍ଲିକ, ସୁଦାମ ମଲ୍ଲିକ, ଚନ୍ଦନ ମେହେର, କମିଟିର ସଦସ୍ୟ, ଗ୍ରାମବାସୀ ସହଯୋଗ କରିଥିଲେ। ଅନିଲ ମଲ୍ଲିକ ଧନ୍ୟବାଦ ଦେଇଥିଲେ। ଶେଷରେ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ସମସ୍ତ ରକ୍ତଦାତାଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ରକ୍ତଦାତା ଜୀବନଦାତା ଖୁସିମି ମହାନ୍ତି, ଚନ୍ଦ୍ରିକା ମଲ୍ଲିକ, ସସ୍ମିତା ପାତ୍ର, ପୁଷ୍ପାଞ୍ଜଳି ମେହେର, ଆଶା ସେନାପତି, ରିଙ୍କି ସେଠୀ, ପିଣ୍ଟୁ ସେଠୀ, ନାରାୟଣ ମେହେର, ଦୁଶାସନ ସାହୁ, ସରୋଜ ମେହେର, କହ୍ନେଇ ନାୟକ, ସତ୍ୟ ମେହେର, ମିଥୁନ ପାଣ୍ଡେ, ଅମିତ ବାଗ, ରାଧେଶ୍ୟାମ ମେହେର, ସୁଶୀଲ ମେହେର, ରିଙ୍କୁ ମହାପାତ୍ର, ହେମନ୍ତ ସାହୁ, ଦିବ୍ୟ ମେହେର, ଜୀବିତ ମହାନ୍ତି, ସୁରଜ ମଲ୍ଲିକ, ଚିକୁନ ସେନାପତି, ନାରାୟଣ ମେହେର ପ୍ରମୁଖ ରକ୍ତଦାନ କରିଥିଲେ। ଆସନ୍ତା 3 ତାରିଖ ଦିନ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି।
ବ୍ଲଡ଼ ଡୋନେଟ୍ କରବାର କଥା ଆଉ ଲୋକଙ୍କ ଜୀବନ ବଞ୍ଚାଇବା କଥା ବ୍ଲଡ଼ ଡୋନେଟ୍ କରିକରି।
ବ୍ଲଡ଼ ଡୋନେଟ୍ ସମସ୍ତେ ଡୋନେଟ୍ କରିବା କଥା। ଆର୍ ଏଇଟା ଗୋଟେ ଭଲ୍ ଗୋଟେ ରକ୍ତଦାନ ମହତଦାନ ଗୋଟେ, ଆର୍ କରିବା ଦ୍ୱାରା ଆମର ଦେହ ବି କିଛି ଭଲ୍ ହେଇପାରବା।
ଆପଣ କେତେ ଥର ଦେଇଛନ୍?
ଏଇଟା 9 ଥର ହେଲା ଏଇଟା।
ଆଉ ମିସେସ୍?
ଫାଷ୍ଟ।
ଏଇଟା ମୋର ଦେବା 3 ନମ୍ବର ଥର। ତେଣୁ ତା ସଙ୍ଗେ ସଙ୍ଗେ ମୋର ଝିଅ ବି ଦେଲେ ଏଥର। ଆଉ କହୁଛି ଯେ ସମସ୍ତେ ଆସ, ବ୍ଲଡ଼ ଦାନ କର, ରକ୍ତଦାନ କର, କିଛି ନା ହୁଏ। ଯେନ୍ତା ଖାଇବାରେ ମୁଠେ ଦରକାର, ସେନ୍ତା ବୁନ୍ଦେ ରକ୍ତ ଦରକାର। ସେଥିଲାଗି କହୁଛି ଯେ ସମସ୍ତେ ଆସିକି ଦେଉନ୍।
ଆଜ୍ଞା।
ରକ୍ତଦାନ ଗୋଟେ ମହତ୍ ପୁଣ୍ୟ ଗୋଟେ, ଆଉ ସମସ୍ତେ ଆସିକି ବ୍ଲଡ଼ ଦେବା ହେଲା। ଗୋଟେ ବୁନ୍ଦା ହେଉଛି ଗୋଟେ ଜୀବନ ହେଲା। ସେଥିଲାଗି ସମସ୍ତଙ୍କୁ ମୁଇଁ ସୋସାଇଟିକି ମେସେଜ ଦେଉଛି କି ସମସ୍ତେ ଆସିକି ବ୍ଲଡ଼ ଦେବା।
କେତେ ଥର ଆପଣ ଦେଇଛନ୍?
ମୁଁ ଏଇଟା ମୋର 4 ନମ୍ବର ଥର ଏଇଟା।
ଆଜ୍ଞା।
ଅହୋଭାଗ୍ୟ ମୋର ଯେ ଏଇଭଳିଆ ଗୋଟିଏ ପବିତ୍ର କାର୍ଯ୍ୟରେ ମୁଁ ଏଠି ଯୋଗଦାନ ଦେଇପାରିଲି। ରକ୍ତଦାନ ହେଉଛି ମହାନ ଦାନ। ଆଠୁ ବଳିକିରି ଅଲଗା ଦାନ କିଛି ବଡ଼ ନୁହେଁ ସେ। ଆପଣମାନେ ଯୁବଶକ୍ତିମାନେ ଯଦି ବାହାର କରିକିରି ଆପଣମାନଙ୍କର ଉଦ୍ୟମ ଯୋଗୁଁ ଏଇଟା ସମ୍ଭବ ହୋଇପାରିଛି। ରକ୍ତ ଅଭାବରୁ ବହୁତ ଲୋକ ହଇରାଣ ହେଉଛନ୍ତି, ଅକାଳ ମୃତ୍ୟୁର ମଧ୍ୟ ପଡ଼ୁଛନ୍ତି। ତ ଅଭିନବ ଗୋଟେ ପ୍ରୟାସ କରିଛନ୍ତି ଆପଣମାନେ ଯୁବକ ବନ୍ଧୁମାନେ। ତେଣୁ ଏହି ପ୍ରୟାସ ଜାରି ରହୁ। ଜଣେ ଜଣକୁ ରକ୍ତ ଦେବାର ଲାଗି ମଧ୍ୟ ସମସ୍ତଙ୍କୁ ପ୍ରୋତ୍ସାହିତ କରୁ। ଏହି କାର୍ଯ୍ୟକ୍ରମ ଜାରି ରହିଲେ ଭଗବାନ ଆପଣମାନଙ୍କୁ ମଧ୍ୟ ଅନ୍ୟ ବାଟରେ ଆପଣଙ୍କୁ ସାହାଯ୍ୟ କରିବେ ଏବଂ ଆଶୀର୍ବାଦ ମଧ୍ୟ କରିବେ। ତେଣୁ ସମସ୍ତଙ୍କୁ ଗୋଟେ କଥା କହିବି ଯେ ରକ୍ତଦାନ ହେଉଛି ମହାନ ଦାନ। ଏହି ରକ୍ତଦାନକୁ ଆପଣମାନେ ସବୁବେଳେ ଯେମିତି ଏହି କାର୍ଯ୍ୟକ୍ରମଟା ଜାରି ରଖିବେ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।